ଆଜି ମୋର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, କାହିଁକି ନା ଏ ଏତେ ବଢ଼ିଆ ଡାଲିଟିଏ, ଆପଣ ଯଦି ଖାଇବାକୁ ପାଟିକୁ ଅରୁଚି ଲାଗୁଛି, ଏହିପରି ଡାଲିଟିଏ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। ଦେଖନ୍ତୁ, ଆମର ଡାଲିଟି କେତେ ବଢ଼ିଆ ହେଇଛି, ଖଟା ମିଠା ଡାଲି। ଡାଲିଟି ମୁଁ କିପରି ପ୍ରସ୍ତୁତ କଲି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ 150 ଗ୍ରାମ ହରଡ଼ ଡାଲି ନେଇଯାଇଛି। ତା ସହିତ ତେନ୍ତୁଳି କିଛି ନେଇଥିଲି, ତାକୁ ବତୁରେଇକି ରଖିଥିଲି, ତାର ପାଣି ଏଠି ରଖିଛି, ତେନ୍ତୁଳିର ପାଣି। ଏଇ ତେନ୍ତୁଳି ପାଣି ଦେଇକି ଆମେ ଡାଲିଟି ପ୍ରସ୍ତୁତ କରିବା। ପାଣିରେ ପରିଷ୍କାର କରିକି ଡାଲିକୁ ବର୍ତ୍ତମାନ ଧୋଇଦେବା। ଧୋଇକି ଦେଖନ୍ତୁ, ମୁଁ ପ୍ରେସର କୁକରଟେ ନେଇଯାଇଛି, ସେଥିରେ ଡାଲିକୁ ପକାଇବା। ତା ସହିତ ଫୁଲ ଚାମଚ ହଳଦୀ ପାଉଡ଼ର ମୁଁ ନେଉଛି, ସ୍ୱାଦ ଅନୁସାରେ ଲୁଣ ନେଉଛି। ତା ସହିତ ଏ ଯେଉଁ ତେନ୍ତୁଳି ପାଣି ରଖିଥିଲେ, ସେଇ ତେନ୍ତୁଳି ପାଣିକୁ ଏଥିରେ ଦେବା। ଦେଇସାରିଲା ପରେ ଗୋଟେ ଗ୍ଲାସ୍ ପାଣି ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଡାଲିକୁ ବସାଇବା, କାରଣ ତେନ୍ତୁଳି ପଡ଼ିଛି ନା, ସିଝିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ତାକୁ ଲୋ ଫ୍ଲେମ୍ରେ ବସେଇଲେ ସିଝିଯିବ। ଆପଣ ଚାହିଁଲେ ତେନ୍ତୁଳି ପାଣିକୁ ପରେ ମଧ୍ୟ ଦେଇକି କରିପାରିବେ। ବର୍ତ୍ତମାନ ଆମର ଡାଲି ସିଝିବା ଭିତରେ ଚାଲନ୍ତୁ ତଡ଼କାଟିଏ ପ୍ରସ୍ତୁତ କରିବା। ଗ୍ୟାସ୍ର ଫ୍ଲେମ୍ ଅନ୍ କରି ମୁଁ କଡ଼େଇଟେ ବସାଇ ଦେଇଥିଲି, ସେଥିରେ ତେଲ ପଡ଼ିଛି, ଆମର ଗରମ ହୋଇସାରିଲାଣି। ସେଥିରେ ଆମେ ଜିରା କି ସୋରିଷ କିଛି ପକାଇବା ନାହିଁ, ପଞ୍ଚ ଫୁଟଣ ପକାଇକି ଆମେ ଏଇ ଡାଲିଟି ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଗୋଟେ ଫୁଲ ଚାମଚ ନେଇଯାଇଛି ପଞ୍ଚ ଫୁଟଣ, ଆମର ଫୁଟି ଆସିଲାଣି। ତାପରେ ସେଥିରେ ମୁଁ ରଖିଥିଲି ଦୁଇଟି ଶୁଖିଲା ଲଙ୍କା, ତାକୁ ଦେବା। ତା ସହିତ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ପଡ଼ିଗଲା। ପିଆଜ ଆମର ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଏଥିରେ ମେନ୍ ଜିନିଷ ହେଉଛି ରସୁଣ। ରସୁଣଟା ପକେଇକିରି ଏଇ ଡାଲିଟି ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଏଠି ଭୃସଙ୍ଗ ପତ୍ର ରଖିଥିଲେ, ସେ ଭୃସଙ୍ଗ ପତ୍ରକୁ ଦେବା। ଶେଷରେ ଆମେ ଏଇ ରସୁଣ ଛେଚାକୁ ଦେବା, ଦେଇକି ଭଲ ଭାବରେ ମିକ୍ସ କରିବା। ଆମର ଏହିପରି ଭାବରେ ସବୁତକ ଜିନିଷ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମକୁ ଫ୍ରାଏ କରିବାକୁ ପଡ଼ିବ। ବର୍ତ୍ତମାନ ଆଉ ଟିକେ ଭଲ ଫ୍ଲେଭର ପାଇଁ ସେଥିରେ ମୁଁ ହାଫ୍ ଚାମଚ ଦେଉଛି ହେଙ୍ଗୁ, ଯେଉଁଟାକି ଆହୁରି ବଢ଼ିଆ ଲାଗିବ ଡାଲିଟା। ବର୍ତ୍ତମାନ ଆମେ ଡାଲି ଯେଉଁ ସିଝେଇକି ରଖିଥିଲେ, ଦେଖନ୍ତୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ତାକୁ ଏଥିରେ ପକାଇକି ଭଲ ଭାବେ ମିଶେଇବା। ଡାଲି ଆମର ଦେଖନ୍ତୁ ପୁରା ଫିଟି ଯାଇଛି। ବର୍ତ୍ତମାନ ଶେଷରେ ଗୋଟେ ଫୁଲ ଚାମଚ ଚିନି ଦେବା, ଆପଣ ଚାହିଁଲେ ଗୁଡ଼ ଦେଇପାରିବେ। ଦେଖନ୍ତୁ, ଆମର ଖଟା ମିଠା ଡାଲି ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ପାଟିକୁ ଯଦି ଅରୁଚି ଲାଗୁଛି, ଏହିପରି ଡାଲିଟିଏ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଖଟା ମିଠା ଡାଲି।